ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର 5 ଜଣ। ଏମାନେ ହେଉଛନ୍ତି ମୟୂରଭଞ୍ଜ ବାରିପଦାର ବିଶେଶ୍ୱର ନାୟକ, କୁଲଡିହାର ରାଜୁ ନାୟକ, ବଡ଼କୁଦରର ଧୀରେନ ନାୟକ, ନବରଙ୍ଗପୁର ତାଲବେଡ଼ାର ଭଗବାନ ଭତ୍ରା ଆଉ ଭଦ୍ରକ ଶଙ୍କର୍ଷଣପୁରର ତପନ ମଣ୍ଡଳ। ଉଦ୍ଧାର ପରେ ସମ୍ପୃକ୍ତ ପରିବାରକୁ ଫୋନ୍ କରି ଜଣାଯାଇଥିଲା। ଏମାନେ ଉଦ୍ଧାର ହେବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ନବରଙ୍ଗପୁର ବାରିପଦାରେ ଉତ୍ସବ ପାଳନ କରିଛନ୍ତି ଗାଁ ଓ ପରିବାର ଲୋକେ। ଉଦ୍ଧାର କାମରେ ତଦାରଖ ପାଇଁ ମନ୍ତ୍ରୀ ସାରଦା ନାୟକ ଯାଇଥିଲେ। 5 ଜଣ ଶ୍ରମିକ ଉଦ୍ଧାର ହେବା ପରେ ସେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ତେବେ ହେଉଛି ନବରଙ୍ଗପୁରର ଚିତ୍ର। ଆପଣ ଦେଖୁଛନ୍ତି ଯେ କେମିତି ଉତ୍ସବ ବର୍ତ୍ତମାନ ଦେଖିବାକୁ ମିଳୁଛି ଗାଁରେ, ଯେହେତୁ ଟନେଲରେ ଯେଉଁ ଶ୍ରମିକମାନେ ଫସିକି ରହିଥିଲେ ସେମାନେ ବାହାରୁଛନ୍ତି, ମିଠା ବଣ୍ଟାଯାଉଛି ଖୁସିରେ। ପରିବାର ଲୋକ ହିଁ ଅପେକ୍ଷା କରିକି ରହିଥିଲେ। ଗୋଟିଏ ପଟେ ତ ଉଦ୍ଧାରକାରୀ ଦଳ ତାଙ୍କ କାମରେ ଲାଗିଥିଲେ କେମିତି 41 ଶ୍ରମିକଙ୍କୁ ଉଦ୍ଧାର କରାଯିବ, ଆଉ ଗୋଟିଏ ପଟେ 17 ଦିନ ହେଇଗଲାଣି, ପରିବାର ଲୋକେ ଗୋଟେ ଚିନ୍ତାରେ ଥିଲେ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ତୁରନ୍ତ ତାଙ୍କୁ ବାହାରକୁ କାଢ଼ି ଆଣ। ଆଉ ଗୋଟିଏ ପଟେ ଉଦ୍ଧାରକାରୀ ଟିମ୍ ମଧ୍ୟ ବାରମ୍ବାର ତାଙ୍କର ଉଦ୍ୟମ କରୁଥିଲେ, କିନ୍ତୁ ଶେଷରେ ସେମାନେ ବାହାରିଛନ୍ତି। ତ ଟିଭିରେ ସେ ଖବର ଦେଖିବା ପରେ ଗାଁରେ ଖୁସିର ମାହୋଲ ଦେଖିବାକୁ ମିଳିଛି ଆଉ ମିଠା ବଣ୍ଟା ହେଉଛି।
ମୋତେ ଏବେ ବହୁତ ଖୁସି ଲାଗୁଛି ଏବଂ ମା ଦୁଆଶୁଣୀଙ୍କୁ ପୂଜା କରିଥିଲି ଆଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଭଗବାନଙ୍କୁ।
ଉତ୍ତରାଖଣ୍ଡ ଟନେଲରୁ ଭଗବାନ ଭତ୍ରା ବାହାରିବା ପରେ ଏଠାରେ ଦେଖିବାକୁ ମିଳିଛି ଏକ ଖୁସିର ମାହୋଲ। ଲାଗୁଛି ଯେମିତିକି ଏଠାରେ ଏକ ଯାତ୍ରା ଚାଲିଛି। ଆପଣ ଦେଖିପାରୁଥିବେ ମହିଳାମାନେ କିଭଳି ଭାବରେ ନୃତ୍ୟ କରୁଛନ୍ତି, ଆଦିବାସୀ ମହିଳାମାନେ। ଏହା ସହିତ ଆମେ ବର୍ତ୍ତମାନ ଆସନ୍ତୁ ପଚାରି ବୁଝିବା, ଅଛନ୍ତି ଆମ ନିକଟରେ ତାଙ୍କ ଭାଇ, ତାଙ୍କୁ ପଚାରି ବୁଝିବା କେତେ ଖୁସି ଆପଣ ଅଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି ଭଗବାନ ଭତ୍ରା ବର୍ତ୍ତମାନ ଟନେଲରୁ ବାହାରିବା ଖବର ପାଇବା ପରେ?
ଆଜ୍ଞା, ଭଗବାନ ଭତ୍ରା ଆଜି ବାହାରିଲା ବୋଲିକିନା ବେଶୀ ଖୁସିରେ ଅଛନ୍ତି, ଶ୍ରଦ୍ଧା ପ୍ରକାର ଅଛନ୍ତି। ଆମର ଭକ୍ତ ଭାଇମାନେ ମଧ୍ୟ ବଜା ବଜାଉଛନ୍ତି, ବାଣ ଫୁଟାଇଲେ ମଧ୍ୟ ସମସ୍ତେ ଆମ ଗାଁବାସୀ ଲୋକ ସମସ୍ତେ ଖୁସିରେ ଅଛନ୍ତି।
ଦେଖନ୍ତୁ ତାଙ୍କ ଭାଉଜ ଅଛନ୍ତି, କ'ଣ କହିବେ, କେମିତି ଆପଣ ସେଲିବ୍ରେସନ କରୁଛନ୍ତି ଆପଣଙ୍କର ଭଗବାନ ଭତ୍ରା ବର୍ତ୍ତମାନ ବାହାରିବା ପରେ?
ଭଗବାନ ଭତ୍ରା ଆମେ ଭଗବାନ ଭତ୍ରା ବାହାରିଲା ବୋଲି ଆମେ ବହୁତ ଖୁସିରେ ଅଛୁ। ଆମ ସରକାର ବି ଜଣାଉଛି ଭଗବାନ ଭତ୍ରା ବାହାରିଲା ବୋଲି କେତେ ଶ୍ରଦ୍ଧା ଅଛି, କେତେ ପ୍ରକାର ଅଛି। ଆମ ଏଇ ଜାଗା ଜମି ଲୋକମାନେ, ଦାଦା ବଡ଼ମାନେ ସବୁ ବହୁତ ଖୁସିରେ ବାହାରିଲା ବୋଲି।
ଦେଖନ୍ତୁ, ଭଗବାନ ଭତ୍ରା ବାହାରିବା ପରେ ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପେ ଖୁସି ଅଛନ୍ତି। ଆପଣ ଦେଖିପାରୁଥିବେ କିଭଳି ବର୍ତ୍ତମାନ ସେଲିବ୍ରେସନ ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁ ଗାଁର ରହିଛନ୍ତି ଅନେକ ଧର୍ମୀ ଅଛନ୍ତି, ସେମାନେ କିଭଳି ଭାବରେ ଦେଖିପାରୁଥିବେ ବାଜା ବଜାଉଛନ୍ତି ଏବଂ ନୃତ୍ୟ ଗୀତରେ ମଜି ଯାଇଛନ୍ତି, ବାଣ ଫୁଟୁଛି। ଏଭଳି କି ଦେଖିବାକୁ ମିଳୁଛି ଯେ ସମସ୍ତେ ବହୁତ ଖୁସିରେ ମସଗୁଲ ଅଛନ୍ତି ଏବଂ ସେମାନଙ୍କର ଦୀର୍ଘ ଦିନର ଯେଉଁ ଅପେକ୍ଷା ବର୍ତ୍ତମାନ ସରିଯାଇଛି ଆଉ ବର୍ତ୍ତମାନ ସମସ୍ତେ ଖୁସିର ମାହୋଲରେ ଖୁସି ମନାଉଛନ୍ତି ଏବଂ ଆଦିବାସୀ ନୃତ୍ୟରେ ସମସ୍ତେ ଝୁମୁଛନ୍ତି। ତ ଏଥିରୁ ସ୍ପଷ୍ଟ ସମ୍ପୂର୍ଣ୍ଣ ରୂପେ ନବରଙ୍ଗପୁର ଜିଲ୍ଲା ଆଜି ଖୁସିର ମାହୋଲରେ ପରିଣତ ହୋଇଯାଇଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।